କାଲି ଆଣିଥିଲା ତା ସାଙ୍ଗ ଘରୁ ଯାଇକି ଭୃସଙ୍ଗ ପତ୍ର, ପୁରା ଡାଳଟା ଛିଡ଼େଇକି ଧରିକି ଆସିଛି। କାଢୁ କାଢୁ ଛିଡ଼ିଗଲା, ଏତେ ବଡ଼, ମାନେ ଭାଙ୍ଗିଗଲା ଏତେ ବଡ଼ ଡାଳ। ତାର ପତ୍ର ସବୁ କାଢ଼ିକି ରଖିଦେଲି ଆଜି। ଆଉ ଏ ମଞ୍ଜିଟା ଦେଖିବା, ଶୁଖେଇକି ରଖିବି, ପକେଇଲେ ବିହନ ଭଳିଆ ଗଛ ଉଠିବ କି ନାହିଁ ଦେଖିବା। କଅଁଳିଆ ଅଛି ଯେ, କେତେଟା କଅଁଳିଆ ଅଛି ଭୃସଙ୍ଗ ଇଏର ମଞ୍ଜି। ଏନି ଟାଇମ୍ ଦେଖୁଥିବେ ତାର ଖାଲି ବ୍ଲାକ୍ ଉପରେ ସିଏ।
ବ୍ଲାକ୍ କଲର, ସେ କଲର ଠିକ ଅଛି।
ଆଜି ହେୟାର ଇଏ କରିଛି ହେୟାରଟାକୁ, ତାକୁ ମନା କରିଥିଲି, ମଝିରେ କେତେ ଦିନ ହେଲା ବନ୍ଦ ଥିଲା, ଆଜି ଆଉ ଥରେ ଷ୍ଟାର୍ଟ କରିଦେଇଛି। ଫୁଲ ହିରୋ। ଆଉ ଜୟ ଶ୍ରୀରାମ। ଆଜି ଦେଖିପାରୁଥିବେ ସମୟ 5ଟା ହେବାକୁ ଆଉ 15 ମିନିଟ୍ ବାକି। ଯେମିତିକି ସାନ ପୁଅକୁ ବି ଦେଖେଇଲି, ବାହାରିଲାଣି ସିଏ ତାର ବୁଲିବାକୁ। ତ ଆଜି ଯେମିତିକି ସଣ୍ଡେ, ତ ଗତ କାଲିର ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ ନିହାତି କି ଅଁଳା ଉପରେ ଯାହା କିଛି ବନେଇଥିଲି, ଆଉ ସେ ଯାକୁ ବି ଶୁଖେଇଛି ବି ବାହାରେ ନେଇକି। ତ ଖରା ବି କମି ଆସିଲାଣି, ସେ ଯାକୁ ଘରେ ଆଣିବି, ରଖିବି। ପ୍ଲସ୍ ସେଇ ଯେଉଁ ଅଁଳାର ଯେଉଁ ମିଠା ଆଚାର ଯେଉଁ ବନେଇବି କହିଥିଲି, ସେଇଟା ବି ବନେଇବି, ଯିବି ବନେଇବି। ତା ସହ ଆଜି ଯେଉଁ ବନେଇବି ବୋଲି ଭାବିଥିଲି ଗାଜର ହାଲୁଆ, ତ ଗାଜରର ଆଜି ଆଉ ବନେଇବିନି, କାହିଁକିନା ସକାଳେ ମୁଁ ଟିଫିନରେ ବନେଇଥିଲି ସେମିଆ ପାଇସ୍, ମାନେ ସେମିଆ କ୍ଷୀରି। ତ ଆଉ ଗୋଟେ ଦିନରେ ଏଇ ମିଠା ସେ ମିଠା ତ ଏତେ ବି ମାନେ ଖାଇବାକୁ ଭଲ ତ ଲାଗିବ, କିନ୍ତୁ ଖାଇବାକୁ ଏତେ ବି ଇଏ ଲାଗିବନି। ତ ଦେଖିବି ନେକ୍ସଟ କେବେ। ତ ଏବେ ବନେଇବାକୁ ଯିବି ଆଚାର। ଆଉ ମେଥି ଶାଗ ଯେଉଁ ଆଣିଦେଇଛି, ହେଇଗଲାଣି 2 ଦିନ ଆଣିକି, ତ ସେ ପତ୍ର ଯାକକୁ ଭଲସେ ତ କ୍ଲିନ୍ କରିକି ରଖିଦେଇଛି। ସେଇଟାକୁ କ୍ଲିନ୍ ମାନେ କ'ଣ, ଛଡ଼େଇ ଦେଇକି ରଖିଦେଇଛି, ଧୋଇନି, କାହିଁକିନା ଧୋଇକି ଯଦି ମୁଁ ଫ୍ରିଜ୍ରେ ରଖିଥାନ୍ତି ସେ ଇଏ ହେଇଯାଇଥାନ୍ତା, କ'ଣ ସଢ଼ି ଯାଇଥାନ୍ତା ପତ୍ର ଯାକ। ତ ତେଣୁକରି ନ ଧୋଇକି ହିଁ ମୁଁ ରଖିଛି। ତାପରେ ଏବେ କାଢ଼ିକି ଧୁଆଧୁଇ କରିକି ତାର ଯାହା ଯେମିତି ପ୍ରୋସିଜର୍ କରିବି, କିନ୍ତୁ କ'ଣ କରିବି ସେଇଟା ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ବନେଇ ରୁହନ୍ତୁ ପୁରା କଣ୍ଟିନ୍ୟୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିବେ ଭିଡ଼ିଓଟିକୁ। ଯାଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଯେଉଁମାନେ କରିସାରିଛନ୍ତି ଅଶେଷ ଅଶେଷ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କୁ କହିବି, ଆଜି ବଡ଼ ପୁଅ ରୋଷେଇ କରିଛି, ମାନେ ମୋ ଉପରେ ରାଗିକି କୁହନ୍ତୁ କି ରୁଷିକି କୁହନ୍ତୁ କି ତାକୁ ସିଏ ମାନେ ଫାଷ୍ଟ ସେ ଇଚ୍ଛା କରିକି ହିଁ କରିବି କହିଥିଲା ପନିରର ଆଇଟମ୍, ଯେଉଁଟାକି ଆପଣମାନେ ଦେଖିଥିବେ ପନିର ଆଣିକି ମୁଁ ରଖିଦେଇଛି ଆଉ ବନେଇ ପାରିଲିନି। ତ ଆଜି ଯେମିତିକି ସିଏ କହିଲା କି ମୁଁ ବନେଇବି ପନିରର ଗୋଟେ ଆଇଟମ୍। ମୁଁ କହିଲି ଠିକ୍ ଅଛି ବନା। ତ ସିଏ ବନେଇଛି ପନିରର କୋରମା ତା ଷ୍ଟାଇଲରେ, ସିଏ ଯେମିତି ଭାବିଲା ବନେଇବି ବୋଲି ସେ ସେମିତି ବନେଇଛି। କିନ୍ତୁ କ'ଣ ଉଣା ଅଧିକ ଯାହା ବି ହଉନା କାହିଁକି, ଲାଷ୍ଟ ଟଚଅପ୍ ଟିକେ ଖାଲି ମସଲା ମସଲି ଟିକେ ସ୍ଲାଇଟ୍, ମାନେ ଏଇ ଯେଉଁ 2 ମିନିଟ୍ର ଲାଷ୍ଟ 2 ମିନିଟ୍ର ଯେଉଁ ଥିବ ନା, ସେଇଟା ପାଇଁ କେବଳ ମୁଁ ଯାଇଥିଲି ଚାଖିବା ପାଇଁ ବି ମୋତେ ଆଣିକି ଦେଲା। ମୁଁ କିନ୍ତୁ ନିଜେ ରୋଷେଇ କଲେ କେବେ ଚାଖାଚାଖି କରେ ନାହିଁ, କିନ୍ତୁ ସିଏ ଯେଉଁ ଦେଲା ନା ଆଣିକି, ତ ଜଷ୍ଟ ଜୁସ୍ଟା ଟିକେ ଚାଖିଥିଲି, ଆଉ କ'ଣ ଉଣା ଅଧିକ କ'ଣ ଅଛି କି କ'ଣ ନାହିଁ ତ କହିବା ପରେ ତାପରେ ଯାଇକି ପକେଇଥିଲି ମୁଁ। କିନ୍ତୁ ବନେଇଲା ସିଏ ହିଁ। ଆଉ ମାନେ ସିଏ କେବେ ବନେଇ ନଥିଲା ସେ ପନିରର କୋରମାଟା। ତ ଦେଖାଉଛି ଆପଣମାନଙ୍କୁ, ଆପଣ ଦେଖନ୍ତୁ ସେ ଲୁକ୍ସଟା କେମିତି ଦେଖୁଛନ୍ତି ନା ପନିରର କୋରମାଟା। ଆଟଲିଷ୍ଟ ଟ୍ରାଏ ତ କଲା। ଏମିତି ନାହିଁ କି ଭଲ ଲାଗୁନି, ଭଲ ଲାଗୁଛି। ମାନେ ବିଭିନ୍ନ ପ୍ରକାରର ତରିକା ଥାଏ, ତ ସେଥିମଧ୍ୟରୁ ସିଏ ଯେମିତି ଭାବିଲେ ସେମିତି କରିଛି। ତ ଆପ୍ରିସିଏଟ୍ ତ କରିବା ନିଶ୍ଚିତ କରିବି। ଆଉ ତାକୁ ବି କହିଲି କି ଆଟଲିଷ୍ଟ ଷ୍ଟେପ୍ ତ ନେଲୁ କରିବା ପାଇଁ, ଯେଉଁଟାକି ପୁଅ ଝିଅ ବୋଲିକି ଯେଉଁ ଭାବନ୍ତି ନା, ସେଇ ଯାକ ମୋ ପାଖରେ ନାହିଁ, ସେମିତି କେବେ ବି ନାହିଁ ଯେ ଝିଅମାନେ ହିଁ କେବଳ ରୋଷେଇ କରିବେ, ପୁଅମାନେ କେବେ କରିବାକୁ ଯିବନି। ସେମିତି ମୁଁ ତାଙ୍କମାନଙ୍କୁ ଏଲାଉ ବି କରେ, କିନ୍ତୁ ଦେଖିକି ଦେଖିକି କରିବା ପାଇଁ ଇଏ କରେ। ତ ବନେଇଥିଲା, ଆଉ ବନେଇଛି, ବନେଇଥିଲା ମାନେ କ'ଣ ବନେଇ ସାରିଛି। ଆଉ ସେ ତ ଖାଉଛି ଖାଉଛି, ମାନେ ବନେଇଦେଲା, ପୁରା ହାଲିଆ ହେଇକି ବସିଲା। ସେ କେତେ ଟାଇମ୍ ଲଗେଇଛି ବୁଝିପାରୁଛନ୍ତି ନା, ଗୋଟେ 2 ଘଣ୍ଟା ପାଖାପାଖି, ମାନେ ଏ ଠୁ ଜେଡ଼୍ ସବୁ କଲା ସେ ନିଜେ। ତ ନିହାତି ଆପ୍ରିସିଏସନ୍ ତ ତାକୁ ମିଳିବ ନିଶ୍ଚିତ ଭାବରେ। ବନେଇବାକୁ ଯିବି ବୋଲି କହିଲା ବେଳକୁ ସେ ତ ହାଲିଆ ହେଇକି ବସିଥିଲା, ଖାଇନଥିଲା, କହୁଛି କି ନାଇଁ ଟିକେ ଖଟାଳିଆ ହେଇଯାଇଛି, ତାକୁ କେମିତି ମ୍ୟାନେଜ୍ କରିହେବ। ସେ ମ୍ୟାନେଜିଂ ପାଇଁ ବୋଲିକି, ମାନେ ମ୍ୟାନେଜିଂ ନାହିଁ, ବାଲାନ୍ସ, ଟେଷ୍ଟ ତାର ବାଲାନ୍ସ ଯେମିତିକି ହେବ, ସେ କ'ଣ କରୁଛି, ଦହି ବି ପକେଇ ଦେଇଛି, ଟମାଟୋ ବି ଗ୍ରାଇଣ୍ଡ କରିକି ପ୍ୟୁରି କରି ପକେଇ ଦେଇଛି। ମୁଁ କହିଲି, କେଉଁଠୁ ତୁ ତୋର ନିଜ ଇଏ ଆଇଡ଼ିଆରୁ କଲୁ ନା କ'ଣ? ନାଇଁ, ଗୋଟେ ଇଏରୁ ହିଁ, ମାନେ ସୋସିଆଲ ମିଡ଼ିଆରୁ ହିଁ ଦେଖିଥିଲି। ଆଉ ସେ ତ କହିଲା ହୋଟେଲ ଭଳିଆ ଟେଷ୍ଟ ଆଇବ। ଆଉ ମୁଁ କହିଲି, ହଁ, ବାସ୍ନା ତ ହୋଟେଲ ଭଳିଆ ଆସୁଛି। ମୁଁ କହିଲି, ସବୁ କିଛି ଯେମିତି ଦେଖାଯିବ, ସବୁ କିଛି ସେମିତି ନଥାଏ ସବୁବେଳେ। ଆଉ ସେଇଟାକୁ ଏବେ କରୁଛି ମୁଁ, ମାନେ ଘରର ଥିବା ଆଇଟମ୍ ଭିତରେ ଆଉ ସେ ଯେତିକି କି ଖାଇପାରିବ ସେ ଆଇଟମ୍ଟା ଯେମିତିକି ସେମିତି ଚାଲିଛି ଏବେ। ସେଥିପାଇଁ ମୁଁ ଟିକେ ସେଇଟାକୁ ଜୁସ୍ କରିବି କି ଫ୍ରାଏ କରିବି ଦେଖୁଛି। ଆଉ ସେଇଥିପାଇଁ ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି। ରାଗ ବି ଟିକେ କମ୍ ଅଛି କହିଲା। ତ ଯେଉଁଟା ଯେଉଁଟା ଇମ୍ବାଲାନ୍ସ ହେଇଛି, ସେଟାକୁ ଠିକ୍ କରିବା ପାଇଁ ପୁଣି ଥରେ ମୁଁ ଆସିଲି। ସେ କରିବା ପରେ ପୁଣି ଥରେ ତ ଏଠି ଗ୍ରାଇଣ୍ଡ ଗୋଟେକୁ ଗ୍ରାଇଣ୍ଡ, ମାନେ ଗୋଟେ ଗାଜର ଗୋଟେକୁ ଗ୍ରାଇଣ୍ଡ କରିଛି, ଆଉ କିଛି ଚିଲି, ଗ୍ରୀନ୍ ଚିଲିକୁ ନେଇକି ଯେମିତିକି ଖଟାଟା ବାଲାନ୍ସ ହେଇପାରିବ। କ'ଣ କହିବେ, ଏମିତିଆ କେବେ କରିନଥିଲି, କିନ୍ତୁ ତା ଲାଗି ମୁଁ ବି ଏକ୍ସପେରିମେଣ୍ଟ କରୁଛି। ଏଇଟା ଗ୍ରାଇଣ୍ଡ କରିଦେଇଛି ଏଠି। ଆଉ ତାର ଯେଉଁ ଏଇ ଆଇଟମ୍ଟା ଅଛି ନା, ତ ଏଠି ମୁଁ ବନେଇ ଦେଉଛି। ସେଥିପାଇଁ ଆଉ ଟିକେ ମୁଁ ଏଠି ଫ୍ରାଏ କରିଦେଇକି କ୍ୟାପ୍ସିକମ୍ ଟିକେ ପକେଇଛି। ଆଉ ଏଇଟା କୁର୍ମା ଭଳିଆ ତ ରହିବନି ଏବେ। ସେ ବନେଇଥିଲା ଯେଉଁ କୁର୍ମା ଟାଇପ୍ର ବନେଇଥିଲା, କିନ୍ତୁ ପୁରା ଖଟା ହେଇଯାଇଛି। ଏଥିରେ ବର୍ତ୍ତମାନ ଫ୍ରାଏ ଟାଇପ୍ର ହିଁ ବନେଇଦେବି। ଏଇଥିରେ ଆଉ କିଛି ପକେଇବିନି। ଏଇଟାକୁ ଭଲସେ ଫ୍ରାଏ କରିବି। ଏଇଟା ହେଲା ପରେ ତାପରେ ସେଇ ଯେଉଁ ମିକ୍ସଟା ନା, ସବୁ ଯାକ ଏଇଥିରେ ମିଶେଇକି ଭଲସେ ଫ୍ରାଏ କରିଦେବି। ଆଉ ଜୁସ୍ଟାକୁ ରଖିବିନି। ରାତି ପାଇଁ ବନେଇବି ବୋଲି ମେଥିର ଆଇଟମ୍ଟା ଯେଉଁ କହୁଥିଲି ନା, ତ ସେଥିପାଇଁ ମୁଁ ବନେଇବି କହିଲା ବେଳକୁ ତାର ଏଇଟା କରିବାକୁ ପଡ଼ିବ ମୋତେ। ଆଉ ତା ଆଗରୁ ମୁଁ ଏଇଠି ବତୁରେଇ ଦେଇଛି ମେଥିର ଯେଉଁ ଶାଗଟା ଲୁଣ ପାଣିରେ। ଲୁଣ ପାଣିରେ କଲେ କ'ଣ, ତାର ଯେଉଁ କଡ଼ୁଆ ପାଣିଟା ଯଦି ଥିବ, ମାନେ ଯେଉଁ କଷାଳିଆ ବା ପିତା ଟାଇପ୍ର ଯେଉଁ ରହିବ, ଟିକେ ଅଳ୍ପ ଟିକେ ତ ଟାଣି ନେବ ସେଇ ଯେଉଁ ଲୁଣ ପାଣିଟା। ତାପରେ କ୍ଲିନ୍ ବି ଭଲସେ ହେଇଯିବ। ତ ଟିକେ ମୁଁ ନଖ ଉଷୁମ, ମାନେ ପୁରା ଜଷ୍ଟ ହାଲକା ପୁରା ଗରମ ପାଣି, ଟିକେ ନଖ ଉଷୁମ ପାଣିରେ ଅଳ୍ପ ସଲ୍ଟ ପକାଇ ଦେଇକି ବତୁରେଇ ଦେଇଛି ପାଣିରେ ଶାଗଟାକୁ। ତାପରେ କାଢ଼ିକି ଯାହା କରିବା କଥା ତ କରିବି ପରେ। ଦେଇଛି ଶାଗ ଇଏ ଦେଲି ସବୁ ଯାକ ଭଲସେ ଏଇଟାକୁ ଫ୍ରାଏ କରିବି ମୁଁ। ଦେଖାଯାଉ କେମିତି ହେଉଛି, ତାପରେ ଟେଷ୍ଟଟା ବାଲାନ୍ସ ଆସୁଛି କି ନାହିଁ। ଏଇଠି ମୁଁ ଆହୁରି ପନିର ଆଣିକି ରଖିଲି କି ସେଇଟାକୁ ବି ନହେଲେ ଗ୍ରାଇଣ୍ଡ କରିକି ଟିକେ ମିଶେଇ ଦେଇ ମାନେ ହେଇଯିବ ଟିକେ ବାଲାନ୍ସ କରିବାର। ସେ ପନିର ହେଇଗଲେ ବି ମୋତେ ଭଲ ଲାଗିବନି। ଆଉ ପନିର ମିଶାନା, ଆଉ ବାକି ଯେମିତି କରିପାରୁଛୁ ତ ସେମିତିରେ ଦେଖିଲି। ନଡ଼ିଆ ବି ଇଭେନ୍ ଯଦି ରହିଥାନ୍ତା, ମାନେ କଅଁଳିଆ ନଡ଼ିଆ ଯଦି ହେଇଥାନ୍ତା, ସେଇଟା ବି ଗ୍ରାଇଣ୍ଡ କରି ମିକ୍ସ କରିଦେଲେ ହେଇଥାନ୍ତା। ସେଇ ଯେଉଁ ଇଏରେ ମାନେ ବାଲାନ୍ସଟା ଆସିଯାଇଥାନ୍ତା। ନାଇଁ ତ ବ୍ରେଡ଼ର ଯେଉଁ ଇଏ କରିକି ଅଛି, ଦୁନିଆ ଅଛି, କିନ୍ତୁ ଦେଖିଲି ଯେଉଁଟା ଭେଜିଟେବୁଲ୍ ଦ୍ୱାରା ହିଁ ହେଇପାରିବ। ତ ଗାଜରଟାକୁ ଗ୍ରାଇଣ୍ଡ ଯେମିତିକି କରିଦେଲି ଆଉ ସେଇଟାକୁ ହିଁ କରୁଛି, ବାଲାନ୍ସ ହେଉଛି କି ନାହିଁ। ପନିର ତ ଆଣିଥିଲି, କିନ୍ତୁ ରଖିଦେବି। ଆଉ ମୁଁ ବନେଇବି ଯେତେବେଳେ ମେଥିର ବନେଇବି ପନିରଟା, ସେତିକିବେଳେ କାଢ଼ିବି ଆଉଥରେ। ଏବେଠାରୁ କାଢ଼ିକି ରଖିଲେ ବି ଭଲ ନାହିଁ। ଧନିଆ ପତ୍ର ଅଳ୍ପ ପକେଇଲି। ପୁରା ଫ୍ରାଏ କରିଦେଲି ଆଉ ବଢ଼ିଆ ଟେଷ୍ଟ ବି ଲାଗିଲା। ତାକୁ ବି ଦେଲି, ଖାଇଲା, ଭଲ ଲାଗୁଛି। ଏବେ କାଢ଼ିଦେବି କଢ଼େଇକୁ। ଏଇଟା ପୁରା ଖାଲି କରିଦେଇଥିଲି। ଆସିଯାଇଛି, ସବୁ ଯାକ ପ୍ରିପାରେସନ୍ ଚାଲିଛି। ଅଁଳାର ମିଠା ଆଚାର ପାଇଁ ବି ପ୍ରସ୍ତୁତି ଚାଲିଛି। ତା ସହ କାଶ୍ମୀରୀ ମେଥି ପନିର, ସେଇଟା ଗୋଟେ ଭେରାଇଟି କରିବି। ତ ସେଇଟାର ବି ପ୍ରୋସିଜର୍ ଚାଲିଛି, କାହିଁକିନା ଅଧା କାମ ସେଇଟାର ବି ଜଲ୍ଦି କରିବାର ଅଛି, ଆଉ ଏଇଟାର ବି ମାନେ ସେଇଟାର କିଛି ଏମିତି ଅଛି ଯେଉଁଟାକି ଥଣ୍ଡା ହେବାର ଅଛି। ତ କାହିଁକି ଅଯଥା ଟାଇମ୍ ଟେକିଂ କରିବି? ତ ତେଣୁକରି ଜଲ୍ଦି ଜଲ୍ଦି ଯେମିତି ହେଇପାରିବ, ଟାଇମ୍ ୱେଷ୍ଟ ନ କରିକି, ମାନେ ୱେଷ୍ଟ ତ ସେମିତି କିଛି ମୁଁ କ'ଣ ଏମିତି ଜବ୍ କରିଦେଉଛି ଯେ ୱେଷ୍ଟ ହେଇଯାଉଛି ମୋର, ସେମିତି ନାହିଁ, କିନ୍ତୁ ବେଶୀ ଟାଇମ୍ ନ ଲାଗିକି କମ୍ ସମୟରେ ଯେମିତିକି ଦୁଇଟା ଯାକ ମୁଁ ପ୍ରିପାରେସନ୍ କରିପାରିବି, ସେଇଟା ପାଇଁ ନେଇଯାଇଛି ବଟର୍ ଏଇଠି। ଆଉ ମେଥିଟାକୁ ବର୍ତ୍ତମାନ ମୁଁ ଭାଜିଦେବି, ଯେଉଁ ଧୋଇକି କାଢ଼ି ଦେଇଛି, ବହୁତ ଆଗରୁ କାଢ଼ି ଦେଇଛି, ସଲ୍ଟ ପାଣିରେ ଯେଉଁ ପକାଇଥିଲି, ଧୋଇକି ରଖିଦେଇଛି ପୁରା, ଦେଖିପାରୁଥିବେ। ଏଇଥିରୁ ଅଳ୍ପ ନେବି। ଆଉ ଏଇଟା ନେଇଯାଇଛି ବଟର୍, ସେଠି ରହିଲା କଢ଼ାଇ। ତ ସେଇଥିରେ ବର୍ତ୍ତମାନ ଏ ବଟର୍ଟାକୁ ପକାଇବି ଅଳ୍ପ, 1 ଟେବୁଲ୍ ସ୍ପୁନ୍ ପାଖାପାଖି।
ପକେଇଦେଲି ବଟର। ଏଥିରେ ମୁଁ ପକେଇଦେବି ଏବେ ମେଥିର ଶାଗ। ପାଉଡ଼ର ସବୁ ଆଚାର ପାଇଁ ବି ମୁଁ ରଖିଛି, ଗୁଡ଼ ଫୁଡ଼ ଆଣିକି ରଖିଛି। ଏଠି କିଛି ଅଦା ବି ମୁଁ କରିଛି ଆଚାର ପାଇଁ, ତ ସେଇଥିପାଇଁ ସେ ସବୁ ବି ଅଛି। ପ୍ଲସ୍ ଏଇ ମେଥି ଏବେ ବର୍ତ୍ତମାନ ପକେଇଦେବି ଏତିକି, ଦେଖିପାରୁଥିବେ। ଏତିକି ଭାଜିଦେବି। ମାନେ ପନିର ପାଇଁ ଏଇଟା। ଟିକେ ପକେଇଦେବା। ଭଲସେ ଭାଜି ଦେଇକି ରଖିଦେବି ସାଇଡ଼୍ରେ। ଏଇଟା ଥଣ୍ଡା ହେଲେ ଗ୍ରାଇଣ୍ଡ କରିବି। କେତିକି କମିଗଲାଣି ଦେଖିପାରୁଥିବେ। ପତ୍ର ଜିନିଷଟା ଆଉ କ'ଣ ହେଇଗଲାଣି ଦେଖିପାରୁଥିବେ। କାଢ଼ିଦେବି। କେତିକି କମିଲା ଦେଖିପାରୁଛ ନା? ପନିର ଆକ୍ଚୁଆଲି ବେଶୀ ବି ପକାଇବା କଥା ନାହିଁ ନା, କ୍ୱାଣ୍ଟିଟି ଲିମିଟେଡ଼ ରଖିଲେ ହିଁ ଭଲ ଲାଗିବ। ତ ଏଇଟାକୁ ବର୍ତ୍ତମାନ ଗିନାରେ କାଢ଼ିଦେବି। ତ ଦେଖିପାରୁଥିବେ, ଛୋଟ ଗିନାରେ କାଢ଼ି ରଖିଦେଇଛି। ଏଇଟା ଥଣ୍ଡା ହେବ ତାର ସିଏ, ତାପରେ ଯାଇକି ଗ୍ରାଇଣ୍ଡ କରିବି। ପନିରର ଯେଉଁ ଆଇଟମ୍ଟା କରିବି ସେଇଥିପାଇଁ, ମାନେ କାଶ୍ମୀରୀ ମେଥି ପନିର ଯେଉଁଟା କରିବି, ସେଇଥିପାଇଁ କିଛି ମସଲା ନେଇଯାଇଛି। ଆଉ ଏଇଠି କିଛି ମଗଜ ମଞ୍ଜି ବି ଅଛି। ଆଉ ଏଇଠି ପକେଇଛି ମୁଁ ପିଆଜ 2ଟା ହାଫ୍ କରିକି। ଏଇଠି କ'ଣ ରଖିଛି ଦେଖୁଥିବେ, କଞ୍ଚା ଲଙ୍କା 2ଟା, ଆଉ ଲଙ୍କାଟା ନିଜ ଉପରେ ରହିଲା, ଆଉ ରେଡ଼୍ ଚିଲି, ଆଉ ବାକି ରହିଲା ଲବଙ୍ଗ 2ଟା, ଗ୍ରୀନ୍ ଇଲାଇଚି ଛୋଟ ସାଇଜ୍ର, ଆଉ ଏଇଟା ରହିଲା ଗୋଲମରିଚ, ତେଜପତ୍ର ଗୋଟେ, କାଜୁ। ବାକି ଏଇଥିରେ ମୁଁ ମିଶାଇବି ଏତିକି ମଗଜ ମଞ୍ଜି। ଏଇଟାକୁ ପୁରା ପାଣି ଟିକେ ପକେଇକି ଭଲସେ ବଏଲ୍ କରିଦେବି। ଏଇ ସବୁ ଜିନିଷକୁ ଏଇଥିରେ ପକେଇଦେବି, ଦେଖିପାରୁଥିବେ। ବାସ୍, ଏଇଟାରେ ଅଳ୍ପ ଟିକେ ପାଣି ପକେଇ ଦେଇକି ବଏଲ୍ କରିବି। ତ ଏଥିରେ ବର୍ତ୍ତମାନ ପାଣି ଅଳ୍ପ ପକେଇଦେବି, ଯେମିତିକି ସେଟା ବହୁତ ଭଲସେ ନରମ ହେଇଯିବ। ଆଉ ଗ୍ରାଇଣ୍ଡ କରିବି ତାପରେ ଏଇ ସବୁ ଯାକକୁ ଥଣ୍ଡା ହେଲା ପରେ। ବର୍ତ୍ତମାନ ଏଇଠି ବସେଇ ଦେଇଛି ନନଷ୍ଟିକ୍ ଫ୍ରାଏ ପ୍ୟାନ୍। ଏଥିରେ ବର୍ତ୍ତମାନ ସୋରିଷ ତେଲ ପକେଇଦେବି ପାଖାପାଖି 3 ଟେବୁଲ୍ ସ୍ପୁନ୍, କାହିଁକିନା ଆଚାର ବନେଇବି, ଖଟା ମିଠା ଅଁଳାର ଆଚାର। ଏଇଥିରେ ବର୍ତ୍ତମାନ ମୁଁ ପକେଇଦେବି ଏଇଠି କାଢ଼ିକି ରଖିଛି ସବୁ ଅଳ୍ପ, ଦେଖିପାରୁଥିବେ ଜିରା, ଆଉ ଏଇଟା ରହିଲା ପାନମଧୁରୀ, ଆଉ ଅଳ୍ପ ମେଥି ଏଇଥିରେ ପକେଇଦେଲି। ବେଶୀ ଇଏ ହେଲା ବେଳକୁ, ବେଶୀ ହିଟ୍ ହେଲା ବେଳକୁ ନାହିଁ, ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିନିଷ ପକେଇ ପକେଇ ଯିବା। ସିମ୍ରେ ହିଁ ରଖିଛି। ଅଳ୍ପ ଟିକେ ହିଙ୍ଗୁ। ସେଇଥିରେ ବର୍ତ୍ତମାନ ଏଇ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରି ରଖିଥିଲି, ସେଇଟାକୁ ପକେଇଦେବି। ଏତିକି ଯେଉଁ ଅଁଳାଟା କାଲିର ବାକି ରଖିଦେଇଥିଲି, ତ ସେଇଟାକୁ ଅନ୍ଦାଜ କରିକି ମୁଁ ଏସବୁ ଯାକ ବନାଉଛି। ଏଥିରେ ବର୍ତ୍ତମାନ ଏଇ ଅଁଳା ଯାକକୁ ପକେଇଦେବା, ତାପରେ ଭଲସେ ଫ୍ରାଏ କରିବା। ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟ ଯାହା ଯାହା ପକେଇବି ଦେଖିବେ। ସେଇଥିରେ ପକେଇବି ମୋର ଅନ୍ଦାଜରେ ଅଁଳାକୁ ହେଲା ଭଳି, ବେଶୀ ତୀଖା କରିବିନି। ରାଗ ଗୁଣ୍ଡ ପାଖାପାଖି 1 ଟେବୁଲ୍ ସ୍ପୁନ୍ ଭାବନ୍ତୁ, ବାସ୍। ଆଉ ରହିଲା ହଳଦୀ ଟିକେ। ତ ଭଲ ସେଇଟାକୁ ଏବେ ଟିକେ ଫ୍ଲେମ୍ଟାକୁ ବଢ଼େଇଦେବି। ଭଲ ସେଇଟାକୁ ଟିକେ ଫ୍ରାଏ କରିଦେବି। ତ ଏଇ ଗୁଡ଼କୁ ଦେଖୁଛନ୍ତି ନା, ଏ ଗୁଡ଼କୁ ମୁଁ ଏଥିରେ ବର୍ତ୍ତମାନ କାଢ଼ିବି କିଛି ଆଚାର ପାଇଁ। ତାହେଲେ ଏତିକି କାଢ଼ି ଦେଇଛି, ଫ୍ରାଏ ହେଇଗଲାଣି। ଏଥିରେ ଆଉ ପକେଇଦେବି ଜିରା ଗୁଣ୍ଡ ଟିକେ ଆଉ ଲୁଣ।
ଦୁଇ ପ୍ରକାର ଲୁଣ, ହ୍ୱାଇଟ୍ ସଲ୍ଟ ଆଉ ଏଇ ଯେଉଁ ବିଟ୍ ସଲ୍ଟ, ଦେଖିପାରୁଛନ୍ତି ନା? ବିଟ୍ ସଲ୍ଟଟା ପକାଇଦେଲି। ଅନ୍ଦାଜରେ ପକାଇବା କଥା। ତ ଦୁଇ ପ୍ରକାର ସଲ୍ଟ ପକାଇଦେଲି। ଏଇଥିରେ ଏବେ ଅଳ୍ପ ଜିରା ଗୁଣ୍ଡ, ଦେଖିପାରୁଥିବେ, ଜିରା ଗୁଣ୍ଡ ଅଳ୍ପ ପକାଇଦେଲି, ମାନେ ଗୋଟେ ଚାମଚ। ତାପରେ ଏଇଠି ଦେଖୁଛନ୍ତି ଧନିଆ ପାଉଡ଼ର ଅଳ୍ପ ସ୍ଲାଇଟ୍। ଆଉ ଏଇଠି ରଖିଛି ସୋମ୍ପ, ମାନେ ପାନମଧୁରୀର ପାଖାପାଖି 1 ଟେବୁଲ୍ ସ୍ପୁନ୍ ହେବ, ପାଉଡ଼ର କରି ରଖିଛି। ମିଶାଇଦେବା ଆଉ ଏଇଥିରେ ପକାଇଦେବା ଗୁଡ଼ ଯାକକୁ। ତାହେଲେ ବର୍ତ୍ତମାନ ମିଶାଇଦେବି, ମେଲ୍ଟ ହେବ ତାର ସେ। ସିମ୍ରେ ରଖିଦେବା, ତାର ସେ ମେଲ୍ଟ ହେବ। ଭଲ ଗୁଡ଼ଟା ପକେଇଛି ଏଇଟା, ତେଣୁକରି କିଛି ମଇଳା ବି ନାହିଁ। ମାନେ ଯେଉଁ ମଇଳା ମାନେ କ'ଣ, ଧୂଳି ଫୁଳି ଲାଗିଥାଏ ନା, କାଠି କୁଟା ସବୁ ଏମିତି। ତ ଏଇଟା ଭଲ ଗୁଡ଼ଟା, ଏଇଟାରେ ପୁରା ମେଲ୍ଟ ହେଇଯିବ, ବେଶୀ ମିଠା ହେବନି, ସମାନ। କାଶ୍ମୀରୀ ମେଥି ପନିର କରିବି ବୋଲି ପନିର କାଢ଼ି ଦେଇଛି ଆଉ ଏଇଠି କାଟୁଛି ମୁଁ। ତ ଏଇଟା ପୁରା ବଏଲ୍ ହେଇଗଲା, ଏଇଟାକୁ ଗ୍ରାଇଣ୍ଡ କରିଦେବି ଥଣ୍ଡା ହେଲା ପରେ। ପୁରା ପାଣି ବି ଶୁଖିଗଲା, ଦେଖିପାରୁଥିବେ। ଅଲଗାରେ ରଖିଦେବି ତଳେ। ଦେଖିପାରୁଥିବେ, ପୁରା ମେଲ୍ଟ ହେଇଗଲାଣି ଗୁଡ଼। ଦେଖୁଛନ୍ତି ନା କେମିତି ଡେଲିସିୟସ୍, ବା! ତେଲ ବି ଆକ୍ଚୁଆଲି ମୁଁ ଦେଖିବାକୁ ଗଲେ ଟିକେ ଅଧିକା ହିଁ ପକେଇଛି, କାହିଁକିନା ଷ୍ଟୋର୍ କରିବାକୁ ହେଲେ, ପ୍ରିଜର୍ଭ କରିବାକୁ ହେଲେ ଟିକେ ଅଧିକା ତେଲ ପକାଇବାକୁ ପଡ଼େ। ଏଇଟା ତ ହେଇଗଲାଣି ପୁରା ମେଲ୍ଟ ଗୁଡ଼, ଦେଖିପାରୁଥିବେ, ତେଲ ସହ ମସଲା ସହ ପୁରା ମିକ୍ସ। ଆଉ ବତୁରି ଗଲା ପରେ ତ ପୁରା ଟେଷ୍ଟ ଲାଜବାବ। ଛାଣୁଛି ପନିରକୁ ତେଲରେ। ଏଇଠି ପକେଇଦେବି ସଲ୍ଟ ୱାଟରରେ, ଗରମ ଅଛି, ଛାଣି ଛାଣିକି। ଆଉ ବାକି ଏଇଠି ଅଛି ଯେଉଁ ସିଝେଇକି ବଏଲ୍ କରିକି କାଢ଼ିଥିଲି, ସେସବୁ ଯାକ ଏଠି ପକେଇ ଦେଇଛି। ଗ୍ରାଇଣ୍ଡ କରିଦେବି, ପୁରା ଚିକଣ ପେଷ୍ଟ କରିବାର ଅଛି। ପେଷ୍ଟ କରିଦେଲି ସେଇଟାକୁ। ସେଇ ତେଲରେ ହିଁ ଅଳ୍ପ ଟିକେ ଜିରା ପକେଇକି, ଦେଖିପାରୁଥିବେ ଅଛି ତେଲ, ସେଇଥିରେ ହିଁ ତ ଏଥିରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଅଳ୍ପ ପକେଇଦେବି। ଅଳ୍ପ ଟିକେ ପାଣି ପକେଇକି ଏବେ ମିକ୍ସ କରିଦେଉଛି। ସେଥିରେ ହଳଦୀ ଫଳଦୀ ପକେଇଦେବି। ଏବେ ଏଠି ଅଳ୍ପ ଟିକେ ହଳଦୀ ଏଠି କାଢ଼ିକି ରଖିଦେଇଛି, ଲଙ୍କା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ। ଭଲସେ କଷିଦେବା। କଷା ତ ହେଇଗଲା, ବର୍ତ୍ତମାନ ଏଇ ପେଷ୍ଟକୁ ପକେଇଦେବି।
ଏଇଟାକୁ ଭଲସେ ଧୋଇକି ପକାଇଦେବି। ସେଇଥିରେ ହିଁ ଅଳ୍ପ ଲୁଣ ପକାଇଦେବି, ସ୍ୱାଦ ଦେଖିକି ପକାଇବା କଥା। ଭଲସେ ମିଶାଇଦେବା, ଏଇଟାକୁ ଘୋଡ଼େଇ ଦେବି ଏବେ। ତ ସେଇଟା ଫୁଟିବା ଭିତରେ ଭଲସେ ଏଇ କପ୍ରେ ହିଁ ଏଇ ଯେଉଁ ଥଣ୍ଡା ହେଇଗଲା ମେଥିର ଶାଗଟାକୁ ବଟରରେ ଯେଉଁ ଫ୍ରାଏ କରିଥିଲି, ତ ସେଇଟାକୁ ବର୍ତ୍ତମାନ ପାଣି ନ ପକେଇକି ହିଁ ମୁଁ ଗ୍ରାଇଣ୍ଡ କରିଦେବି ଭଲସେ। ଦେଖିପାରୁଛନ୍ତି, ମାନେ ପୁରା ପେଷ୍ଟ ନାହିଁ, ରଫଲି ଚପ୍ଡ ହିଁ କରିବେ। ମାନେ ଚପ୍ଡ ମାନେ କ'ଣ, ମିକ୍ସିରେ କରିବେ ରଫଲି, ପୁରା ପେଷ୍ଟ ନାହିଁ। ମୁଁ କରୁଛି କିନ୍ତୁ କରିବେ କରିବେ କାହିଁକି କହୁଛି ମୁଁ ବୁଝିପାରୁନି। ଗୋଟେ ଅଭ୍ୟାସ ହେଇଗଲାଣି କରିବେ କରିବେ। ମୁଁ ତ କରୁଛି। ଆଜି ଚାଲିଛି ପ୍ରିପାରେସନ୍, ଦେଖୁଥିବେ ମଲ୍ଟିପଲ୍ ସବୁ ଆଇଟମ୍ସର। ଆଉ ସେପଟେ ତ ଆଚାର ଫାଚାର ହେଇସାରିଲାଣି। ଆହୁରି ମୁଁ ଅଟା ଚକଟିକି ରଖିନି, କରିବି, କାହିଁକିନା ମେଥିର ପରାଠା ବନେଇବି। ଆଉ ତା ସହ ମୁଁ ବନଉଛି ଆଜି କାଶ୍ମୀରର ଫେମସ୍ ମେଥି ପନିର। ତ ଏଇଠି ତ ଗ୍ରାଇଣ୍ଡ କରିଦେଲି। ସେପଟେ ପନିର ପିସ୍କୁ ମଧ୍ୟ ସଲ୍ଟ ପାଣିରେ ପକେଇକି ରଖିଛି। ତାପରେ କିଛି କଞ୍ଚା ପିସେସ୍ ବି ରଖିଛି, ଦେଖିପାରୁଥିବେ ଏଠି କଞ୍ଚା ପିସେସ୍ ବି ରଖିଛି, ସେଇଟା ବି ପକେଇବି। ତ ଗଲାଣି। ଟିକେ ସିମ୍ କରିଦେବି, ନହେଲେ ଉପରେ ପଡ଼ିବ ନା। ଏଇଥିରେ ଏବେ ମିଶାଇ ଦେବି। ଫୁଟି ତ ଗଲାଣି। ଅଳ୍ପ ଦହି। ଫୁଟିଲାଣି, ଦେଖୁଛନ୍ତି ନା ପୁରା। ପକେଟ୍ ଦହି। 2 ଟେବୁଲ୍ ସ୍ପୁନ୍ ପାଖାପାଖି ମିଶାଇବାକୁ ପଡ଼ିବ। ଆଉ ସାଙ୍ଗେ ସାଙ୍ଗେ ଏବେ ମୁଁ ଘାଣ୍ଟିବି। ଟିକେ ଫ୍ଲେମ୍ଟା ବଢ଼େଇଦେଲି। କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ, ଛାଡ଼ିଦେଲେ ନହେଲେ ପୁରା ଛିଡ଼ିଲା ଭଳିଆ ହେଇଯିବ। ତ ଏଇଟା ଏତିକି ବେଳେ ହିଁ ପକାଇଦେବି ମେଥିର ଯେଉଁ ଗ୍ରାଇଣ୍ଡ କରିଥିଲି, ମିଶେଇଦେବି ଭଲସେ। ପନିର ଯେଉଁ କଞ୍ଚା ପିସ୍ ରଖିଥିଲି ଏବେ ପକାଇଦେବି। ଏଇ ଯେଉଁ ପନିର ଯାକକୁ ନା ପାଣିରୁ କାଢ଼ିଦେବି, ସଲ୍ଟ ପାଣିରୁ। 5 ମିନିଟ୍ ଖଣ୍ଡେ ଫୁଟିଯିବ, ତାପରେ ତ ମସ୍ତ କାଶ୍ମୀରୀ ମେଥି ପନିର ରେଡ଼ି। ଦେଖୁଛନ୍ତି ନା? ଆକ୍ଚୁଆଲି ନା ଏଇଟା ଫୁଟିଗଲା ପରେ ୟାର ଗୋଟେ ତଡ଼କା, ଡେଲିସିୟସ୍ ତଡ଼କା ବି ହେବ ଭଲସେ ଫୁଟିଗଲା ପରେ। ଆକ୍ଚୁଆଲି ନା ଯେଉଁ ତଡ଼କାଟା ମୁଁ କରିବି ନା, ମାନେ ଏଇ ଯେଉଁ କାଶ୍ମୀର ମେଥି ପନିରର, ମୋତେ ଆକ୍ଚୁଆଲି ପାଟିରେ ଖାଲି ପଲଉ ପଲଉ ଆସୁଛି। ତ କାଶ୍ମୀରୀ ମେଥି ପନିରରେ ତାର ଯେଉଁ ତଡ଼କାଟା ହେବ, ସେଇଟା ଗାର୍ଲିକ୍ ଦରକାର, ମାନେ ରସୁଣ ଦରକାର। ସେଥିପାଇଁ ଗୋଟେ ମାନେ ଏତେ ରେଟ୍ ହେଲେ ମଧ୍ୟ ତ ପକାଇବାକୁ ପଡ଼ୁଛି, ଆଉ ନହେଲେ ଟେଷ୍ଟଟା ତାର ବଢ଼ିନଥାଏ।
ତ ସେଥିପାଇଁ କାଟିଦେଲି ଏଇଠି ପୁରା ଚୁନଚୁନା କରିକି ଗୋଟେ ରସୁଣକୁ। ଆଉ ଗୋଟେ ମୁଁ କଥା ଆପଣଙ୍କ ସହ ସେୟାର କରିନି। ସେଇଦିନ ସିନା ମୁଁ ଆଣିଦେଲି, ମାନେ ଲାଷ୍ଟ ମୋମେଣ୍ଟକୁ ମୋ ହାତରେ ଏତେ ସାରା ସବୁ ଧରିଥିଲି, ପ୍ଲସ୍ ଭିଡ଼ିଓ ବି କରୁଛି। ତ ସେ ବ୍ଲଗିଂ ଚକ୍କରରେ ମୋ ରସୁଣ ଏତେ ରେଟ୍ ହେଲେ ମଧ୍ୟ, ଦେଖନ୍ତୁ, ଏତେ ସାରା ମୁଁ ଖୋଜି ଖୋଜିକି ଆଣିଲି, କିନ୍ତୁ ସେଇଦିନ କ'ଣ ହେଇଛି ନା, ଲାଷ୍ଟ ଯେଉଁ କିଣିଥିଲି ରସୁଣଟା କିଣିଥିଲି, ତ ସେତିକିବେଳକୁ ତା ଆଗରୁ ବି ମୁଁ କେତେଟା ଜିନିଷ ହାତରେ ହିଁ ଧରିଥିଲି। ମୋର ଆଉ ମାନେ ମନେ ହିଁ ପଡ଼ିଲାନି ଯେ ରସୁଣ ଏତେ ରେଟ୍ ଅଛି, କିନ୍ତୁ ସେଇଟାକୁ ମୁଁ ଆଟଲିଷ୍ଟ ନିଜେ ବାଛିବି। ତ ବାଛିବା ପାଇଁ ଯେହେତୁ ମୁଁ ସେ ଇଏ ଯାକ ଧରିଛି ନା, ମୋର ଭୟ ଥାଏ କାଳେ କେଉଁଠି ମୁଁ ମୋବାଇଲଟା ଛାଡ଼ି ନଦିଏ। ତ ସେଇ ଚକ୍କରରେ ମୋ ରସୁଣଟାକୁ ଆଉ ହାତରେ ନିଜେ ନ ବାଛିକି, ମୁଁ ତ ପ୍ରାୟ ସେମିତିରେ ବି ବାଛେନି, କେବଳ ମୁଁ କହିଦିଏ ଯେଉଁଠୁ ବି ଆଣେ। ତ ସେଇଦିନ କିନ୍ତୁ ବାଛିବାର ଥିଲା। କାହିଁକି କହୁଛି ମାନେ, ସେଇ ଯେଉଁ ରସୁଣଟା ନା ପ୍ରାୟ ପୋଲା ଯାକ ଥିଲା। ତେଣୁକରି ଆପଣ ଯଦି କେହି ମଧ୍ୟ ମୋ ବ୍ଲଗ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍, ଏତେ ରେଟ୍ ହେଲାଣି, ତେଣୁକରି ଯେଉଁଠୁ ବି ଆଣୁଛନ୍ତି ନା ଆପଣ କିଣିକି, ତ ସେଇଠି ଆଟଲିଷ୍ଟ ଆପଣ ଚିପିକି ଆଣନ୍ତୁ, ମାନେ ଷ୍ଟ୍ରଙ୍ଗ ଦେଖିକି ଆଣନ୍ତୁ, ଭିତରେ ପୋଲା ଥାଉଛି ନାଇଁ ତ। ମୋର କେତେ ଯାକ ମାନେ ସେମିତି ବାହାରିଲା ବି, କ'ଣ କହିବେ। ମୁଁ ତ ସେଦିନ 100 ଗ୍ରାମ ହିଁ ଆଣିଥିଲି 50 ଟଙ୍କାକୁ, ବୁଝିପାରିଲେ? 100 ଗ୍ରାମ 50 ଟଙ୍କା ମାନେ କେଜି କେତେ ଭାବନ୍ତୁ, 500 ସେମିତି। ତ ସେଇ ଦୋକାନୀ ଜଣକ ବି ମୁଁ କହିଲି, ଠିକ୍ ଦେଇଛନ୍ତି ତ, ଠିକ୍ ଗ୍ରାମ ଦେଇଛନ୍ତି ତ ବୋଲିକି ପଚାରିଲା ବେଳକୁ ସିଏ କ'ଣ କଲେ ସାଙ୍ଗେ ସାଙ୍ଗେ, ମାନେ ଆପଣ କ'ଣ ଭାବିବେ, ବାପରେ, ଏତେ ପୁରା ମାନେ ସଚ୍ଚୋଟ ଲୋକ ବୋଲିକି। ମୁଁ ଏଇଠି କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନି ବା କାହାର ଏଗନେଷ୍ଟରେ ବି ଯାଉନି, କିନ୍ତୁ ଏଇ ଯାକ ଲାଇଫ୍ରେ ଗୋଟେ ଗୋଟେ ଏକ୍ସପିରିଏନ୍ସ ଆଉ ଶିକ୍ଷା। ତ ସେମିତି କିଛି ଚାଲିଥିଲା, ମାନେ ସେଇଦିନ ହେଇଥିଲା। କାହିଁକିନା ଘରେ ଆସିଲା ପରେ ରସୁଣର ତ ସେଦିନ ଆଉ କିଛି କାମ କରିନି ବୋଧେ ଲାଗୁଛି। ତାପରେ ଯେଉଁ ମୁଁ ଦେଖିଲି ନା, ତାପରେ ଯାଇକି ମୁଁ ମାନେ ଜାଣିପାରିଲି ଯେ ଏଇ ଯେଉଁ ରସୁଣର ଏଇଭଳିଆ ଥିଲା। ମାନେ ସେ ଅନ୍ୟ ଜଣଙ୍କ ପାଖରେ ସାଇଡ଼୍ରେ ନିକିତିରେ ମୋ ସାମ୍ନାରେ ୱେଟ୍ କରିଦେଉଛନ୍ତି, ଦେଖନ୍ତୁ ଦେଖନ୍ତୁ ସମାନ ଅଛି କି ନାହିଁ ବୋଲି। ମୁଁ କହିଲି ହଁ, ଠିକ୍ ତ ଅଛି। ଆଉ ମୁଁ ସେଇଟାକୁ ଆଉ ଧ୍ୟାନ ଦେଇପାରିଲିନି, ବୁଝିପାରିଲେ ତ କ'ଣ କହିବେ, ବେଳେବେଳେ ଠକି ବି ହେଇଯାଆନ୍ତି। ଚୁନଚୁନା କରି କାଟି ଦେଇଛି ରସୁଣ ଗୋଟେକୁ। ଏଇଟାକୁ ବର୍ତ୍ତମାନ ଚୋପା ଯାକ ଏମିତି ଟିକେ କାଢ଼ିଦେବି ପ୍ଲେଟ୍ରେ ହିଁ। ପୁରା ତ ହେଇଗଲାଣି, ଦେଖିପାରୁଥିବେ, ଅଏଲ୍ ବି ପୁରା ଉପରକୁ ହେଇଗଲାଣି। ତଳ ଦେଖନ୍ତୁ। ଏଇଭଳି ଆଇଟମ୍ସ ଯାକରେ ଟିକେ ଅଏଲ୍ ଅଧିକା ନ ରହିଲେ ଭଲ ଲାଗେନି। ଫୁଟଣ ଦେଖିପାରୁଥିବେ କରିଦେଲିଣି। ରସୁଣଟା ଟିକେ ଭଲସେ ଫ୍ରାଏ ହେଲା ପରେ ତାପରେ କାଜୁଟା ପକାଇଲି। ସେଥିପାଇଁ ରସୁଣର ପିସେସ୍ ଯାକ ବଢ଼ିଆ ସେ ଦେଖାଯାଉଛି ବ୍ରାଉନ୍। ଆଉ ଏବେ ବନ୍ଦ କରିଦେବି। ଫୁଟଣ ତ ହେଇଗଲା, କାହିଁକି ନା ଉଡ଼ିଯିବ ନହେଲେ। ବାସ୍, ଏଇ ଷ୍ଟେଜ୍ରେ ଏବେ ଏଇଟାକୁ ପକାଇଦେବି। ମୁଁ ଆକ୍ଚୁଆଲି ନା ଏକ୍ସଚେଞ୍ଜ କରିଦେଲିଣି କରେଇରୁ କଢ଼େଇରେ ଯେଉଁ ବନେଇଥିଲି ନା, ସେଇଟାରୁ ଏଇଥିରେ ପକାଇଦେଲି। ବହୁତ ହି ଏଟାକୁ ପୁରା ମିଶାଇଦେବି ଭଲସେ। ଗୁଆ ଘିଅର ଫୁଟଣଟା ତାକୁ ଆହୁରି ପୁରା ଡବଲ୍ ଟେଷ୍ଟି କରିଦେବ। ଆକ୍ଚୁଆଲି ନ କଲେ ବି ହେଇଥାନ୍ତା, କିନ୍ତୁ ଏଇଟା କଲେ ହିଁ ଆହୁରି ଟେଷ୍ଟ ଲାଗିବ। ଦେଖୁଛନ୍ତି ନା, ମସ୍ତ।
କନସିଷ୍ଟେନ୍ସି ଦେଖୁଛନ୍ତି ନା, ପୁରା ମାନେ ପରଫେକ୍ଟ, କାଠୁଆ ନାହିଁ କି ବେଶୀ ପାଣିଆ ନାହିଁ। ତ ଏବେ ଘୋଡ଼େଇକି ରଖିଦେବି, ଖାଇଲା ବେଳକୁ ଖାଇବା। ଇଏ କରିଦେଇକି ମାନେ ଜଷ୍ଟ ତେଲ ଟିକେ, ଲୁଣ, ପାଣି କରିକି ଖାସ୍ତାରେ ଇଏ କରିଦେଇଥିଲି। ବେଶୀ ବି ହାର୍ଡ଼ ନାହିଁ, ଯେମିତି ରୁଟି ଆମେ ବନେଇଥାଏ। ଗୋଲ ଏତେ ଦେଖିବା ଦରକାର ନାହିଁ। ତା ଉପରେ ଏଠି ମୁଁ ମିଶେଇକି ରଖିଦେଇଛି ଗୋଟେ ପାଖରେ, ସ୍ପୁନ୍ ରଖିଛି, କିନ୍ତୁ ହାତରେ ହିଁ ପକାଇ ଦେଉଛି। ଆଉ ମେଥି ଏଇଟା ଲାଷ୍ଟଟା ଗୋଟେ ଖାଲି ଦେଖାଇ ଦେଉଛି, କାହିଁକି ନା ବାକି ଏଇଠି ମୁଁ କରିକି ରଖିଦେଇଛି। କେମିତି ପ୍ରୋସିଜରରେ ମୁଁ ବନେଇଥିଲି ଜଷ୍ଟ ଟିକେ ଖାଲି ଦେଖାଇ ଦେଉଛି। ଅଧିକା ତ ମେଥି ପତ୍ର ପକାଇଥିଲି ସେସବୁ ଯାକ, ଏଇଟା ଲାଷ୍ଟ ଖାଲି ଦେଖାଇ ଦେଉଛି କେମିତି କରିଥିଲି ମୁଁ। ମେଥି ପତ୍ରକୁ ଧୋଇକି ପାଣି ଯେମିତିକି ନଥିବ ସେମିତି କରିବାର ଅଛି, ନହେଲେ ଇଏ କଲାବେଳକୁ ତାପରେ କଟ୍, ମାନେ ଇଜି ପ୍ରୋସିଜରରେ ମେଥିର ଲଚ୍ଛା ପରଠାଟା ହେଇଯିବ। ଏମିତି ରାଉଣ୍ଡ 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 କରିକି ଏମିତି କରିବା। ଗୋଟେ ହାତରେ ମୁଁ ମୋବାଇଲଟା ଧରିଛି, ସେଥିପାଇଁ ହେଇପାରିଲା ନାହିଁ ଏଇଟା। ବାସ୍ ଏତିକି ହିଁ କରିବା କଥା, ବାସ୍ ହେଇଗଲା। ଏଇଟା ଯେମିତିକି ଦେଖିପାରୁଥିବେ, ଏଇଟା ଗୋଟେ ହାତରେ କରୁଛି ସେତେବେଳେ ତ ତାକୁ ଜଷ୍ଟ ନ ଫିଟିବା ପାଇଁ ବୁଲେଇ ବୁଲେଇ ରାଉଣ୍ଡ କରିଦେଇକି ଟିକେ ଦବେଇ ଦେବା କଥା। ତାପରେ ଅଟା ପକେଇକି ବେଲିକି, ଗୁଆ ଘିଅ ହଉ କି ରିଫାଇନ୍ ଅଏଲ୍ ହଉ ଯେଉଁଟା, କିନ୍ତୁ ଗୁଆ ଘିଅଟା ପକାଇଲେ ମେଥି ଲଚ୍ଛା ପରଠାରେ ଭଲ ଲାଗେ। ତ ଏଇଟାକୁ ଏବେ ବେଲି ଦେଇକି କରିବି, ଘୋଡ଼େଇ ଘୋଡ଼େଇକି କରିବି, କାହିଁକିନା ପତ୍ରଟା ସିଝିବ ଯେମିତିକି ଏମିତି ଘୋଡ଼େଇ ଘୋଡ଼େଇ। ପ୍ଲେନ୍ ରୁଟି କରୁଛି ଆଉ ଲଚ୍ଛା ଯେଉଁ ମେଥିର ପରଠା କରୁଛି, ତ ଦେଖିଥିବେ। ବାକି ସବୁ ଏବେ କରୁଛି, ଆଉ ଭିଡ଼ିଓ ବି କରିବିନି କାହିଁକିନା ଲେଟ୍ ହେଲାଣି। ଭିଡ଼ିଓ କରି କରି କଲାବେଳକୁ ବେଶୀ ଲେଟ୍ ହେଇଯାଉଛି। ବେଲି ଦେଇଛି, ଦେଖିପାରୁଥିବେ, ଯେତିକି ପତଳା ଆପଣ ବେଲି ପାରିବେ, ଏମିତିରେ ଇଜି ପ୍ରୋସିଜର୍ ହେଇଯାଇଥାଏ। ପତ୍ରଟା କଞ୍ଚା ପତ୍ରଟା ପକେଇଛି, ସେଥିପାଇଁ ସିଝିଯିବ ଏମିତି ଘୋଡ଼େଇ ଦେଲେ ଟିକେ ଟିକେ ସମୟ ପାଇଁ। ମସ୍ତ। ଆଉ ବଡ଼ ପୁଅ ଯେଉଁ କରିଥିଲା ତାର ବି ଯେଉଁ ଫ୍ରାଏ କରିଦେଇଛି, ସେଇଟା ବି କୁର୍ମାରୁ ହେଇଗଲା ଫ୍ରାଏ ତାର। ଖାଇକି କହ କେମିତି ଲାଗୁଛି? ପୁରା କ୍ରିସ୍ପି ହେଇଯାଇଛି ନାକି? ଫ୍ୟାନ୍ ଲାଗିଛି ରେ। କେତେ ସମୟ ପରେ ତୁ ଆସିକି ଖାଉଛୁ? ସେଟା କେମିତି ଲାଗୁଛି? କାଶ୍ମୀରୀ ମେଥି ପନିର ଭଲ ଅଛି? ଆଉ ଏଇଟା କୁର୍ମାରୁ ହେଇଗଲା ଫ୍ରାଏ ଭଜା। ହଁ, ଏଇଟା ଖାଇଲୁ କି? ଆହୁରି ତ ଏପଟେ ସକାଳର ଇଏ ବି ଅଛି, ସେମିଆଟା। ହୁଁ, କାଢ଼ କାଢ଼ କାଢ଼। ଗରମା ଗରମ ଗରମା ଗରମ। ଦେଖୁଛନ୍ତି, ଟିଫିନ୍ ବକ୍ସର ଯେଉଁ କପ୍ରେ କାଢ଼ି ଦେଇଛି ଏତିକି।
Tasty, tasty, tasty. ଆଜି ତ ଦେଖିଲେ ପୁରା କ'ଣ କ'ଣ ଆଇଟମ୍ ସବୁ ବନେଇଲି। ପିଲାଙ୍କୁ ଖାସ୍ କରିକି ମାନେ ତାଙ୍କର ଖାଇବାକୁ ନଜରରେ ରଖିକି ବେଶୀରେ ବନେଇଥାଏ। ତାପରେ ମୋର ସେମିତି ଏକ୍ସପେରିମେଣ୍ଟ କରିବା ବି ଅଭ୍ୟାସ ରହିଛି ଆଗରୁ। ଆଉ ନୂଆ କିଛି ଶିଖିବା, ବନେଇବା, ପିଲାଙ୍କୁ କିଛି କରିକି ଦେଲେ ତାଙ୍କେ ଏକ୍ସେପ୍ଟ କରୁଛନ୍ତି କି ନାହିଁ, ଖାଉଛନ୍ତି କି ନାହିଁ, ସେ ଉପରେ ତ ସଦା ସର୍ବଦା ମୁଁ ପ୍ରାୟ ଚେଷ୍ଟା କରିଥାଏ ସବୁବେଳେ। କେବେ ବ୍ଲଗ୍ ବନାଏ ତ କେବେ ବନେଇ ପାରେ ନାହିଁ। କିନ୍ତୁ ଆଜି ଯେଉଁ ବନେଇଲି ମେଥି ଉପରେ ସ୍ପେଶିଆଲ୍ ଖାସ୍ କରିକି ଦେଖିକି, ଯେଉଁଟାକି ମେଥିର ପରାଟା ଗୋଟେ, ଆଉ ଗୋଟେ ବନେଇଥିଲି ଯେଉଁଟାକି ମୋଷ୍ଟ ଫେମସ୍ କାଶ୍ମୀରୀ ମେଥି ପନିର। ଆଉ ତା'ର ପୁରା ତ ହୋଲ୍ ରେସିପି ବି ଆପଣଙ୍କ ସହ ମାନେ ସେୟାର କଲି। ତ ଆଶା କରୁଛି ମୁଁ ତ ଯେଉଁଟା ଖାଇଲି କି ବହୁତ ଟେଷ୍ଟ ଥିଲା। ଆଉ ଆପଣମାନେ ମୋର ଖାଇବା ଇଏରୁ ମଧ୍ୟ ଦେଖିପାରୁଥିବେ କି ମୋତେ କେତେ ପସନ୍ଦ ଲାଗିଲା, ବହୁତ ଟେଷ୍ଟ ଥିଲା। ତ ଯଦି ଆପଣ ଚାହିଁବେ ମାନେ ସେତିକି ଯେଉଁ ଫୁଟଣଟା ନ ପକେଇକି ବି ଖାଇପାରିବେ, କିନ୍ତୁ କାହାର କେମିତି ପସନ୍ଦ, କିନ୍ତୁ ସେଇଟା ପକେଇଲେ ନା ଆହୁରି ଟେଷ୍ଟଟା ବଢ଼ିଯାଏ। ତ କେତେ ଜଣଙ୍କୁ ରସୁଣର ଯେଉଁ ଇଏଟା ପସନ୍ଦ ଲାଗେନି, ତ ସେମିତି ରହିଛି ବି ଲୋକଙ୍କର ନିଜ ନିଜର ପସନ୍ଦର। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବ। ଯଦି ଲାଗିଥିବ ମାନେ କ'ଣ କରିବେ? ଲାଇକ୍ କରିଦେବେ ଏ ଭିଡ଼ିଓକୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନ୍ୟୁ ଡେର ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖରେ ବା ଆପଣଙ୍କ ନିକଟରେ ହାଜର ହେବି। ସେଥି ପର୍ଯ୍ୟନ୍ତ ରହିଲି, good bye to everyone. ଦେଖିପାରୁଥିବେ ସାଇଡ଼୍ରେ କ୍ୟାଲେଣ୍ଡର ବି ଆସିଯାଇଛି, ସେଦିନ ଯେଉଁ ଯାଇଥିଲି ବଡ଼ ପୁଅ ସାଙ୍ଗରେ। ତ ସିଆବର ରାମଚନ୍ଦ୍ର କି ଜୟ।